ଦୁର୍ଘଟଣାରେ ଚାଲିଯାଇଥିଲା ମା ଝିଅଙ୍କ ଜୀବନ। ବଲାଙ୍ଗୀର ପାଟଣାଗଡ଼ ମୁଖ୍ୟ ରାସ୍ତା 42 ନମ୍ବର ରାଜ୍ୟ ରାଜପଥ ଉଳବା ଗାଁ ନିକଟରେ ଥିବା କୁସମକାନି ଗ୍ୟାରେଜ ପାଖରେ ଘଟିଥିଲା ଏଭଳି ଘଟଣା। ତେବେ ଗତ ଶନିବାର ଦିନ ସନ୍ଧ୍ୟାରେ ମହିଳା ଦ୍ୱୟ ତାଙ୍କ ବିଲରୁ କାମ କରି ଘରକୁ ଫେରୁଥିବା ବେଳେ କାରଟି ପାଟଣାଗଡ଼ ପଟରୁ ଦ୍ରୁତଗତିରେ ଆସି ମା ଝିଅଙ୍କୁ ଧକ୍କା ଦେଇଥିଲା। ସେଇଠାରେ ହିଁ ମା ଝିଅଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା।
ହିସାବରେ ମୂଲିଆ ହିସାବରେ ଯାଇଥିଲେ ଆଉ ଫିରୁଥିଲେ। ବାଟରେ ଚାଲି ଚାଲି କରି ଆଉଥିଲେ। ରାସ୍ତାରେ, ରାସ୍ତା ସାଇଡ଼ରେ ବି ଆଉଥିଲେ, ରାସ୍ତାରେ ବି ନେଇ ଆଉଥିଲେ। ଆଉ ଗାଡ଼ି ପଛଆଡ଼ୁ ଆସିକିରି ପୁରା ସିଧାସଳଖ ପୁରା ପିଟି ଦେଇছে।
କାହା କାହା?
ଗୋଟେ ନିନିଟେ ଆଉ ତା ମା କି।
କାଣା ହେଇଛି?
ମା ଦୁଇ ଲୋକର ବଡି ପୁରା ଦୁଇ ପିସ୍ ତିନି ପିସ୍ ହେଇକରି ପୁରା ଛିନଛତ୍ର ହେଇଯାଇଛି ପୁରା। ଗୋଡ଼ ପାଖେ, ଅଣ୍ଟା ପାଖେ, ମୁଡ଼ ପାଖେ, ସବୁଆଡ଼େ ତାଙ୍କର ମାନେ ବଡି ଆଉ ନେଇନ ପାଖେ। ଗୋଟେ କମ୍ ସେ କମ୍ 20 ଫୁଟ ଦୂରିଆରେ ପଡ଼ିଛି ଗୋଟେ ଗୋଟେ ବଡି।
କେନ୍ ଜାଗା ଦିଟା ହେଇଛି?
ଏଇଟା ଉଲବାର ଗୋଟେ ଗ୍ୟାରେଜଟେ ଅଛି, କୁସମକାନି ଗ୍ୟାରେଜ, ତାର ପାଖରେ।
ମା ସରୋଜିନୀ ଧରୁଆ ବୟସ 45, ତାଙ୍କ ଝିଅ ରୀତା ଧରୁଆ 19 ବର୍ଷ। ଧକ୍କାରେ ତୀବ୍ରତା ଏତେ ଥିଲା ଯେ ଉଭୟ ମା ଝିଅ ପ୍ରାୟ 30 ଫୁଟ ଉପରକୁ ଉଠି ବିଦ୍ୟୁତ୍ ଖୁଣ୍ଟରେ ବାଡ଼େଇ ହୋଇଯାଇଥିଲେ, ଯାହାଫଳରେ ସେମାନଙ୍କ ମୁଣ୍ଡ, ଗୋଡ଼, ଅଣ୍ଟା ଆଦି ଖଣ୍ଡ ଖଣ୍ଡ ହୋଇ ରାସ୍ତାର ଏଣେତେଣେ ବିଛାଡ଼ି ହୋଇଯାଇଥିଲା। ତେବେ ପାଟଣାଗଡ଼ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ମୃତଦେହ ଜବତ କରି ରବିବାର ଦିନ ମୃତଦେହକୁ ବ୍ୟବଚ୍ଛେଦ ହୋଇ ଉଳବା ଗାଁକୁ ପହଞ୍ଚାଇବା ପରେ ସୁକେତଳ ନଦୀକୂଳ ଶ୍ମଶାନରେ ଅନ୍ତିମ ସତ୍କାର କରାଯାଇଥିଲା। ଏହି ସମୟରେ ଏକ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଅପରପକ୍ଷରେ ଧକ୍କା ଦେଇଥିବା କାର ଚାଳକ ଲଲିତ ବାଗକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି କହିଛନ୍ତି ପାଟଣାଗଡ଼ ଥାନା ଅଧିକାରୀ ତାରାବତୀ ପ୍ରଧାନ। ତେବେ କାର ମାଲିକ ସୁନୀଲ ଅଗ୍ରୱାଲ ମୃତକଙ୍କ ପରିବାରକୁ 2.5 ଲକ୍ଷ ଟଙ୍କା ଦେଇଥିବା ବେଳେ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ଏବଂ ହରିଚନ୍ଦ୍ର ଯୋଜନା ତରଫରୁ ଶବ ସତ୍କାର ପାଇଁ 4,000 ଟଙ୍କା ସହାୟତା ରାଶି ଦିଆଯାଇଛି। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।